ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିବା ପରେ ଏବେ ଥରୁଛି ଖୋର୍ଦ୍ଧା ମୁକୁନ୍ଦପୁର ଅଞ୍ଚଳ। ଅଶାନ୍ତ ହୋଇପଡ଼ିଛି ସମଗ୍ର ଗାଁ। ଘଟଣାର 24 ଘଣ୍ଟା ପରେ ବି ହତ୍ୟାକାରୀଙ୍କୁ ଚିହ୍ନଟ କରିବାରେ ପୋଲିସ ବିଫଳ ହୋଇଥିବା ବେଳେ ଏବେ ଗାଁ ଦାଣ୍ଡକୁ ବି ଲୋକ ବାହାରିବା ପାଇଁ ଡରୁଛନ୍ତି। କେତେବେଳେ ଯେ ଜୀବନ ଯାଇପାରେ କିଏ ବା କହିବ। ଦୋକାନ ବଜାର ବନ୍ଦ, ସ୍କୁଲ କଲେଜ ବି ବନ୍ଦ। ସୁନସାନ ହୋଇଯାଇଛି ରାଜରାସ୍ତା। ସବୁଠି କେବଳ ପୋଲିସ ହିଁ ଛାଉଣି। ଶାନ୍ତି ବଜାୟ ରଖିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରୁଛି ଜିଲ୍ଲା ପ୍ରଶାସନ। କେବଳ ଜରୁରୀକାଳୀନ ସେବା ଯୋଗାଉଥିବା ଅନୁଷ୍ଠାନଗୁଡ଼ିକ ଖୋଲା ରହିଥିବା ବେଳେ ଶାନ୍ତି କମିଟି ଜରିଆରେ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ ଉଭୟ ଗୋଷ୍ଠୀର ଲୋକେ ପ୍ରଶାସନ ପାଖରେ କରିଛନ୍ତି ଅପିଲ। ଯୁବକଙ୍କୁ ହତ୍ୟା ପରେ ମୁକୁନ୍ଦପୁର ଗାଁର କିଛି ଯୁବକ ପଡ଼ୋଶୀ ପୋଡ଼ାସାହିରେ ପଶି ଆତଙ୍କ ଖେଳାଇଥିଲେ। ଖଣ୍ଡା ଓ ଠେଙ୍ଗା ଧରି ରାସ୍ତାରେ ଛିଡ଼ା ହୋଇଥିବା ପ୍ରାୟ 25ରୁ ଅଧିକ ଗାଡ଼ି ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ଘଟଣାସ୍ଥଳରେ ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ, ପୋଲିସ ଡିଜି, ଆଇନ ଶୃଙ୍ଖଳା ଏଡିଜି ଓ ଗୋଇନ୍ଦା ନିର୍ଦ୍ଦେଶକଙ୍କ ସହ ବହୁ ବରିଷ୍ଠ ଅଧିକାରୀ। ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସାମାନ୍ୟ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଏବେ ବି ଦୁଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି।
ମୁକୁନ୍ଦପ୍ରସାଦ ଏରିଆରେ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ଗୋଟେ ହେଇଛି, ଆଉ ସେଥିରେ ଗୋଟେ ଡେଥ୍ କେସ୍ ମଧ୍ୟ ରିପୋର୍ଟ ହେଇଛି ଡିଏଚ୍ଏଚ୍ରେ। ଆଉ ସେଇ ବାବଦରେ ଅଲରେଡ଼ି ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ସେମାନେ ସବୁ ପୁଲିସ ପାଖରେ କମ୍ପ୍ଲେନ୍ ଲେଖିବା ପାଇଁ ମଧ୍ୟ ପ୍ରୋସେସ୍ ଜାରି ରହିଛି ଏବଂ ଡେଫିନେଟଲି ଏଫଆଇଆର୍ ମଧ୍ୟ ହେବ ଏବଂ ପୁଲିସ ତାକୁ ସବୁ ଆଙ୍ଗେଲରୁ ତାକୁ ଛାନବିନ ମଧ୍ୟ କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଗୋଟେ abnormal law and order situation ଏଠି ଗୋଟେ ହେଇଛି, ଆମେ ସେଥିରେ ସବୁ senior official, senior police official ସେମାନେ ବି ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ଏବଂ ପରବର୍ତ୍ତୀ କ'ଣ ଷ୍ଟେପ୍ସ ନିଆଯିବ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ କଣ୍ଟ୍ରୋଲରେ ପୁରା ରଖିବା କରିବା ପାଇଁ ସେଟା ଆମେ ବିବେଚନା କରାଯାଉଛି। ବଟ୍ ଆପଣଙ୍କ ଜରିଆରେ ଆମେ ରିକ୍ୱେଷ୍ଟ କରୁଛୁ, ଯେହେତୁ ଖୋର୍ଦ୍ଧା ମ୍ୟୁନିସିପାଲିଟି ଗୋଟେ ଶାନ୍ତିପ୍ରିୟ ଜାଗା, ଲୋକମାନେ ବହୁତ ଶାନ୍ତି ପ୍ରେମୀ ଅଛନ୍ତି, ସୋ ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ କେଉଁ ବି ପ୍ରକାରର ସେମାନେ ଗୁଜବ କି ଏଗୁଡ଼ା ସବୁ ଫେଲେଇବେ ନାହିଁ ଏବଂ ସେମାନେ ଶାନ୍ତିର ବାତାବରଣ ନେଇକି ରଖିବେ। ପୁଲିସ ଆଉ ପ୍ରଶାସନ ମିଶି କରିକି ଯେଉଁମାନେ ବି ଏଠି ଅଭିଯୁକ୍ତ ଥିବେ, ଆକ୍ୟୁଜ୍ ଥିବେ, ଯେଉଁମାନେ ସିଚୁଏସନ୍ଟାକୁ କ୍ରିଏଟ୍ କରିଛନ୍ତି, ତାଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନିଆଯିବ।
ସାର୍, କ'ଣ ସ୍ପଟ୍ରେ 144 କରାଯାଇଛି?
ଏବେ ଆମେ ଚିନ୍ତା କରୁଛୁ, ତାର ଯେହେତୁ ଗୋଟେ ରିପୋର୍ଟ ଆମେ ଆୱେଟ୍ କରୁଛୁ, ବଟ୍ ଡେଫିନେଟଲି ଆମେ ଠିକ୍ କାର୍ଯ୍ୟାନୁଷ୍ଠାନ ନେବୁ, ଉଚିତ କାର୍ଯ୍ୟାନୁଷ୍ଠାନ ନେବୁ। ଯେତେବେଳେ ବି ଯେଉଁ ଯାହା ଆମେ ଯଦି ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆଯିବ, ସେଟା ମଧ୍ୟ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆମେ ଜଣାଇବୁ।
ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁକୁନ୍ଦପୁର ଅଞ୍ଚଳରେ ବିଏନ୍ଏସ୍ଏସ୍ର 163 ଲଗାଯାଇଛି। ତେବେ ଗତ ରବିବାର ଯୁବକଙ୍କୁ ବିଚ୍ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ମୃତ ଯୁବକ ଜଣକ ଥିଲେ ମହମ୍ମଦ ସାଜିଦ୍। ଏହି ଘଟଣା ପରେ ଅଶାନ୍ତ ହୋଇପଡ଼ିଥିଲା ମୁକୁନ୍ଦପୁର ଅଞ୍ଚଳ। ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ମୁକୁନ୍ଦ ପ୍ରସାଦ ଓ ପୋଡ଼ାସାହିରେ ପୋଲିସ ଛାଉଣି ହୋଇଛି। ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ଫୋର୍ସ। ସେପଟେ ଅଭିଯୁକ୍ତକୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ କରିଛି ପୋଲିସ। ତେବେ ପୂର୍ବ ଶତ୍ରୁତାକୁ ଭିତ୍ତି କରି ଏହି ମୁଣ୍ଡ ଗଡ଼ିଥିବା ଘଟଣା ସାମ୍ନାକୁ ଆସିବା ପରେ ଥରହର ହେଉଛି ମୁକୁନ୍ଦ ପ୍ରସାଦ ଅଞ୍ଚଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।